ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ସବକୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ରେ। ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେ। ଆଜି ମୁଇଁ ଗୋଟେ ନୂଆ ରେସିପିଟେ ନେଇକରି ଆଇଛେଁ। ସେଟା କହେସନ୍ ଗୁରସ୍ ଠେରି। ସେ ତାର୍ ନାଁଟା ଭଲ୍ କରି ଜାନି, ଆମର୍ ସାଇଡ୍ ତ ଗୁରସ୍ ଠେରି ବୋଲି କହେସନ୍। ସେଥିର୍ଲାଗି ଓମଫେଡ୍ ଗୁଟେ ଅଧା କେଜିଆଟା ନେଇଛେଁ। ଆଉ ଇଟା ହଉଛେ ତୁମର ଚୁନା, ଚାଉଲର ଚୁନା ଆମେ ପାଏ ଲେଖେ ନେଇଯାଇଛୁ। ପାଏନୁ ଟିକେ ବେଶୀ ହଉଛେ, ଯାହା ଲାଗ୍ବା ଦେମୁ, ଏକ୍ସଟ୍ରା ନି ଦଉଁ। ସେଥିର୍ଲାଗି ଇଲାଇଚି ଦୁଇଟା, ତେଜପତର ଦୁଇଟା, ଏଇଟା ଚିନି ପାଏ ଲେଖେ ହେଇଯିବା। ଆଉ ସେଥିର୍ଲାଗି ପାଏନ୍ ଲାଗ୍ବା ଆଉ ନୁନ୍ ଲାଗ୍ବା, କିଛି ନି ଲାଗେ। ତ ଚାଲ ଆଗ୍କେ ପ୍ରୋସେସଟା ଷ୍ଟାର୍ଟ କର୍ମା, ବନାବା ଷ୍ଟାର୍ଟ କର୍ମା। ଆଉ ସେଥିର୍ଲାଗି ଗୁଟେ ଆମେ ଏଇଟା ଗଞ୍ଜ ଗୁଟେ ନେଇଯାଇଛୁ, ଗ୍ୟାସ୍ ମୋର୍ ମା ଜାଲଲେ। ଆଉ ଏଛେନ୍ ଆମେ ପହେଲା କାଣା କର୍ମା, ଗୁରସ୍କେ ଫୁଟାମା କି?
ପାନି ଜତନିକେ ଆଗ ଧରିଦମା।
ପହେଲା ଜତନିକେ ଆଗ ଧର୍ମା ବୋଲୁଛନ୍। ସେଥିର୍ଲାଗି ମୋର୍ ମା ପାଏନ୍ ଦଉଛନ୍। ମୋର୍ ମା ଅଧା ଗ୍ଲାସ୍ନୁ ଟିକେ ବେଶୀ ପାଏନ୍ ଦେଇଛନ୍। ଏଇଟା ଏଛେନ୍ ଇଥି କାଣା ପକାବ କି?
ନୁନ୍।
ନୁନ୍ ଟିକେ ଦଉଛୁଁ, ତାରପରେ ଚିନି ଦେମା। ନୁନ୍ ଟେଷ୍ଟ ହିସାବେ ଦେଇଛୁଁ, ପୁରା ନୁନିଆ ବି ନି ଲାଗେ, କମ୍ ଦେଇଛୁଁ, ଏକଦମ୍ କମ୍। ଆଉ ଏଥି ଚିନିକେ ରୁକଲୁଁ। ଆଉ ଚିନି ଶିରା ଲେଖେ କରମୁ, ତାରପରେ ଜତନି କରମୁ। ଏଇଟା ଟିକେ ଟିକେ ହାତେ ଘାଣ୍ଟୁଥିମା ବୋଲେ ଠିକ୍ ହେବା। ଚିନିଟା ବି ସେନ୍ତା ପାନିଥି ମିଶିଯିବା। ଆଉ ଇଟା ଫୁଟି ଗଲାନ ଜନା ପଡୁଥିବା, କଲର୍ ବି ଚେଞ୍ଜ ହେଇଛି। ଇଥି ଆମେ ପହିଲା ଟିକେ ଚୁନା ଗୁଲି କରି ଦେମା। ଟିକେ ଭଲ୍ କରି ମାନେ ଗୁଲବାଲି ପଡ଼ବା, ଗୁଠଲୁ ଗୁଠଲୁ ନି ରହିବାର୍ କଥା। ଗୁଠଲୁ ଗୁଠଲୁ ରହିଗଲେ ଟିକେ ଟେଷ୍ଟ କମିଯିବା। ଆଉ ଏଇଟା କାଁ ଯେନ୍ତା ଢିଣା ଢିଣା ହେଇଯିବା କହିବି ମୁଇଁ, ଏଇଟା ବହୁତ ପାଲିସ୍ ଅଛେ, ତ ଏଇଟା ରୁକିଦେବ କି ହେନ୍ତା ହେଇଯିବା। ଆଉ ଏଛେନ୍ ଇଥି ଇଟା ରୁକୁଛନ୍ ମୋର୍ ମା। ଏଇଟା ଫୁଟୁଛେ। ଆଉ ଇଟା ଆମେ ଏଇଠି ଆମର୍ ଚୁନାକେ ଦେମା। ଚୁନାଟା ଖୁବ୍ ମାନେ ସେନ୍ତା ହେଇଯାଇଛେ, ପାଲିସ୍ ହେଇଯାଇଛେ, ଟିକେ ଖଦଖଦର ରହବାର୍ କଥା। ଏଇଟା ମୋର୍ ମା ରୁକୁଛନ୍। ଢାପି ଦେଲେ। ମୋର୍ ମା ଏଇଟା ଘାଣ୍ଟୁଛନ୍। ଏ ଟିକେ ସିଝବା ବେଲେ ଠିକ୍ ହେବା। ଏଇଟା ଚିଟକି ଲାଗ୍ବା ଟିକେ ସେନ୍ତା ହେଇଗଲା। ଏଇଟା ଯେନ୍ତା କରି ବି ଏନ୍ତା ହେଇଯାଏସି। ଏଇଟା ଚିଟକିବ ବେଲେ ଠିକ୍ ତାର୍ ହିସାବେ ଆଏବା। ଏଇ ବସଲାନ ଟିକେ। ଏଇଟା ଘାଣ୍ଟୁଥିବୁ, 2-4 ମିନିଟ୍ ଘାଣ୍ଟି ଲାଗ୍ସି। କଢ଼େଇ ବସେଇ ଦେଲୁନ, ଏଛେନ୍ ମୋର୍ ମା ଏଥି ଗୁରସ୍ ଢାଲବେ। ଏଇଟା ଅଧା କେଜି ଅଛେ ଗୁରସ୍। ଇଥି ଏଛେନ୍ ଆମେ ଇଲାଇଚି ଆଉ ତେଜପତର ଦେମା, ସେଣ୍ଟ ଆସ୍ବା ବୋଲିକରି ଚିନି ଦେମା। ଆଉ ଏଇଟା ଫୁଟୁଥିବା ବେଲେ ସେଟା ଆମେ ଗୋଲ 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 ହଉ କି ଲମ୍ବା ହଉ, ଯେନ୍ତା କରି କରି ବି ଛାଡ଼ମା ଆମେ। ଆଉ ମୋର୍ ମା ଚିନି ଦଉଛନ୍। ଆଉ ଏଇଟା ଟିକେ ଘାଣ୍ଟି ଦେମା, ଚିନିଟା ଠିକ୍ ମିଲିଯିବା ଗୁରସ୍ ସାଙ୍ଗେ। ଚିଟକିଲା ବେଲେ ନି ଦେଖେଇଥାଇ, ଟିକେ ଟିକେ ପାଞ୍ଚିଆ ଟାଇପ୍ର ହେଇଗଲା।
ଆଉ ଟିକେ ଚୁନା ଦେଇକରି ଆମକୁ ସେନ୍ତା ମାନେ ଚିଟକିବାଲି ପଡ଼ଲା। ଆଉ ଏଇଟା ମୋର୍ ମା ବନେଇଛନ୍। ଆଉ ଏଇଟା ଫୁଟି ବି ଗଲାନ, ଏଇଠି ଗୁଟେ ଗୁଟେ ଏଛେନ୍ ଛାଡ଼ମା। ଏଇଟା ମୋର୍ ମା ଛାଡୁଛନ୍ ଗୁଟେ ଗୁଟେ। ଏଇଟା ସମସ୍ତେ ଦେଖିପାରୁଥିବେ ଏଇଠି। ଏଇଟା ଯେତେବେଲେ ଘାଣ୍ଟବ, ନରମ କରି ନି ଘାଣ୍ଟବ, ଟିକେ ଆଁଟ୍ ଥିବା କଥା। ଆମରଟା ଟିକେ ପାଏନ୍ ବେଶୀ ହେଇଗଲା। ଏନ୍ତା ଟିକେ ଟିକେ ହେଇ ନେଇକରି ଚେପ୍ଟା ଚେପ୍ଟା ଲମରୁ ଲମରୁ କରି କରି ଏନ୍ତା ଛାଡ଼ବ। କେତେ ବଢ଼ିଆ ହେଇଛେ, ବହୁତ ଟେଷ୍ଟି ଦିଶୁଛେ। ଏଟା ଫାର୍ଷ୍ଟ ଟାଇମ୍ ଘରେ ବନେଇଛୁ ଆମେ, ଆଗରୁ ତ କେବେ ନି ବନେଇଥାଇ। କେବେ ନି ବନେଇ। ଗୁରସ୍ ଠେରି ଆମର ବନିକି ରେଡି ହେଇଗଲାନ। ଆଉ ଏଇଟା ଆମେ ଅଧା ବାଢ଼ି କରି ବି ମୋର୍ ବାପାର ଦୁକାନକେ ପଠେଇ ସାରି ଦେଲୁନ। ମୋର୍ ଆକ୍ଚୁଆଲି ସୋର୍ ନି ହଉଥେ ଭିଡ଼ିଓ କରବାର୍। ଆଉ ଏଇଟା ବାକି ଅଧା ଅଛି। ଆଉ ଭିଡ଼ିଓଟା କେନ୍ତା ଲାଗଲା ସମସ୍ତେ କହବ। ଆମର ଭିଡ଼ିଓଟା ସମସ୍ତେ ଲାଷ୍ଟ ତକ୍ ଦେଖବାର୍ ଲାଗି ଚେଷ୍ଟା କରବ। ଆଉ ଏନ୍ତା ସ୍ୱାଦିଷ୍ଟ ଜିନିଷ୍ ମାନେ ଖାଇବ ଘରେ ବନେଇକରି ସମସ୍ତେ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି କେହି ନି ଭୁଲବ। ଫେର୍ ନେକ୍ସଟ ରେସିପିରେ ସମସ୍ତେ ଭେଟ ପଡ଼ମା। ଆଉ ବହୁତ ବହୁତ ଟେଷ୍ଟି ଅଛେ, ମୁଇଁ ଟେଷ୍ଟ କରି ସାରିଲିନ, ପୁରା ପୁରା କ୍ରିମ୍ ଲେଖା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଘର ମାନକେ ଏନ୍ତା ବନାବ, ଖାଇବ, ବେଶୀ ଖର୍ଚ୍ଚା ନି ହୁଏ ଏଥି। ଖାଲି ଓମଫେଡ ଗୁଟେ ଆନବ ଯେ 25 ଟଙ୍କା ଖର୍ଚ୍ଚା ହେବା, ବିଲକୁଲ ଖର୍ଚ୍ଚା ନି ହୁଏ। ଚିନି ତ ହେନ୍ତେ ଘର ମାନକେ ଥିସି। ଆଉ ସମସ୍ତେ ଖ, ଆଉ ଫିର୍ ନେକ୍ସଟ ରେସିପି ସମସ୍ତେ ଭେଟ ପଡ଼ମା। ବାଏ।